ଦୋସ୍ତ, welcome to my YouTube channel Zero Hero Odia Medium Classes। ତ ପିଲାମାନେ, ମୁଁ ତୁମକୁ କହିସାରିଛି 1 ଏର ଯାହା ସବୁ ଅଛି ଥିଓରି। ତ ଏବେ ମୁଁ ତୁମକୁ କହିବାକୁ ଯାଉଛି, ଏକ୍ସରସାଇଜ୍ କରିବାକୁ ଯାଉଛି ଗୋଟିଏ ଆଡ଼ୁ। ତ କ'ଣ ଅଛି ଆମର ଦେଖ, 1 ନମ୍ବର ଅଛି, ବନ୍ଧନୀରେ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଆମର ଅଛି ଏ ଉପାଦାନ ଆଉ ଏ ବି ସି ଗୋଟିଏ ସେଟ୍ର ଉପାଦାନ। ତାହେଲେ ଏଇଟା କ'ଣ ହେବ? ଏଇଟା ଏ ବି ସିରେ ଅଛି କି ନାହିଁ? ଏ ବି ସି ସେଟ୍ରେ ଏର ଉପାଦାନଟା ଅଛି। ତ ତାହେଲେ ଏଇଟା ହେବ ଆମର ବିଲଙ୍ଗସ୍ ଟୁ। ମନେ ରଖ, ଏଇଟା ହେବ ଆମର ବିଲଙ୍ଗସ୍ ଟୁ। ବୁଝିହେଲା? ତ ଏଠି ଅଛି ଆମର କ'ଣ? ଡି, ଡି, ତାପରେ ଡ୍ୟାସ୍ ଏ ବି ସି। ଡିଟା ଅଛି କି ଆମର ଏ ସେଟ୍? ନାହିଁ। ତାହେଲେ ଏଠି ଆମର କ'ଣ ହେବ? Not belongs to, not belongs to ହେବ। ତ ତାପରେ ଅଛି ଟ୍ରିପଲ୍ I. କ'ଣ ଅଛି ଆମର? A C B A B C। ଗୋଟିଏ ସେଟ୍ରେ ଉପାଦାନକୁ ଯେମିତି ବି ଓଲଟା ଓଲଟା କରିକି ଲେଖିଲେ ସେ ସମାନ ହେବ। ତାହେଲେ ଇଏ ସମାନ ହେବ, ଇକ୍ୱାଲ୍ ଟୁ। ବୁଝିଲା? ଏଇଟା ଟ୍ରିପଲ୍ ଆଇଟା ହେବ ଇକ୍ୱାଲ୍ ଟୁ। I ବି ହେଉଛି A A B C A B C। ତ ଗୋଟିଏ ସେଟ୍ର ଉପାଦାନକୁ ବାରମ୍ବାର ଲେଖି ହୁଏ ନାହିଁ, ଥରୁଟେ ଲେଖିବେ। ତାହେଲେ ଏଥିରେ ଏ ବି ସି ଅଛି, ଏଥିରେ ବି ଏ ବି ସି, ଇଏ ବି ହେବ ଆମର ଇକ୍ୱାଲ୍। ବୁଝିଲା? ତାପରେ କ'ଣ ଅଛି? ଭି ଏ, ଇଏ ଗୋଟେ ଆମର ସେଟ୍, ତାପରେ ଇଏ ହେଉଛି ଏ ବି ସି। ତାହେଲେ ବଡ଼ ସେଟ୍ ଆମର ଗୋଟେ, ଏ ଯେଉଁ ବଡ଼ ସେଟ୍ ହେଉଛି ଏ ବି ସି ହେବ, ଅଧିକ ଉପାଦାନ ଏଥିରେ ଅଛି। ତ ଏଥିରେ ଆମର ଅଳ୍ପ ଉପାଦାନ ଅଛି। ତାହେଲେ କ'ଣ ହେବ? ଏଇ ଯେଉଁ ଏ ସେଟ୍ଟା ଉପସେଟ୍ ହେବ, ଏଇଟା ଉପସେଟ୍ ଏ ବି ସି। ବୁଝିହେଲା? ତାପରେ ଭି ଆଇଟା କ'ଣ ଅଛି? ଏ ବି ସି, ଏପଟେ ଅଛି ଏ। ଏଇଟା ହେଉଛି ବଡ଼ ସେଟ୍, ଏଇଟା ହେଉଛି ସାନ ସେଟ୍। ବୁଝିହେଲା? ତ ଏଇଟା ଇକ୍ୱାଲ୍ ଟୁ ହେବନି, ଉପସେଟ୍ ବି ହେବନି, not belongs two ହେବନି, ଅନଇକ୍ୱାଲ୍ ହେବ। ବୁଝିହେଲା? ମୁଁ ତୁମକୁ ଆରମ୍ଭରୁ କହିଛି, ଅଷ୍ଟମ କ୍ଲାସ୍ ମ୍ୟାଥରେ ଅଛି। ତ ମୁଁ ତୁମକୁ ବି କହିଛି, ମୋ ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓ ବି ଦେଖିପାରିବ। ସବୁବେଳେ ଉପାଦାନ ଆଉ ଉପାଦାନ ମଧ୍ୟରେ ରହିବ ଆମର, ଉପାଦାନ ଆଉ ସେଟ୍ ମଧ୍ୟରେ, ଉପାଦାନ ଆଉ ସେଟ୍ ମଧ୍ୟରେ ରହିବ ଆମର belongs to, not belongs to। ବୁଝିଲା? ଏଇଭଳିଆ ସବୁ ରହିବ। ତାପରେ ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ? ଏ ସେଟ୍ର ଉପାଦାନ ଅଛି ଆମର 1 2 3, ବି ସେଟ୍ର ଅଛି 3 4 5, ଆଉ ସି ସେଟ୍ର ଅଛି 5 6। ତାହେଲେ ବି ୟୁନିୟନ୍ ସି ହେବ ଆମର କ'ଣ? ବି ୟୁନିୟନ୍ ସି ମାନେ ବି ସେଟ୍ର ଉପାଦାନ ସି ସେଟ୍ର ଉପାଦାନ ପୁରା ମିଶେଇ ଲେଖିଦେବ। କ'ଣ ହେବ? 3 4 5, 5 ଡବଲ୍ ଅଛି। ଏ ସେଟ୍ର ଉପାଦାନ, ଏ ସେଟ୍ର ବି ଉପାଦାନ। ତ ଥରୁଟେ ଲେଖିବା, 3 4 5 6 ହେବ। ବି ୟୁନିୟନ୍ ସି ହେବ ଆମର କେତେ? 3 4 5 6। ବୁଝିଲା? ଇଏ ଗଲା ଫାଷ୍ଟ ଆଇଟା। ଡବଲ୍ I କ'ଣ ଅଛି? ଏ ୟୁନିୟନ୍ ବି, ମାନେ ଏ ୟୁନିୟନ୍ ବି। ତାହେଲେ କ'ଣ ହେବ ଆମର? 1 2 3 4 5। ବୁଝିଲା? ଆମର ଡବଲ୍ I ହେବ 1 2 3 4 5। ବୁଝିହେଲା? ତ ଏବେ
ଟ୍ରିପଲ୍ I କ'ଣ? ଏ ୟୁନିୟନ୍ ସି, ଆମର ଏ ଆଉ ସି। ବୁଝିହେଲା? Triple I, A union C କେତେ ହେବ ଦେଖ, 1 2 3 5 6, 1 2 3 5 6। ବୁଝିହେଲା? ତ ଏବେ ଦେଖିବା I V. ସେମିତି I V କ'ଣ ହେବ ଆମର? କ'ଣ ଅଛି? ବି ଇଣ୍ଟରସେକ୍ସନ୍ ଅଫ୍ ସି। ଆଉ ବି ଆଉ ସି ଉଭୟରେ କ'ଣ ଅଛି? 3 ନାହିଁ, ଏଥିରେ ନାହିଁ, 4 ଏଥିରେ ନାହିଁ, 5। ବୁଝିହେଲା? ତ ଏବେ ଦେଖିବା କ'ଣ ନା, ହଁ, ତ ଏବେ ଦେଖିବା A intersection B, V A intersection B ଆମର କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି, ଏଥିରେ ଉଭୟରେ କ'ଣ ଅଛି? ଏଥିରେ 1 ନାହିଁ, 2 ନାହିଁ, କେବଳ 3 ଅଛି, କେବଳ 3 ଅଛି। ତ ଏବେ ଦେଖିବା ଭି I କ'ଣ ଅଛି? A intersection C, A intersection C, ଏଥିରେ କ'ଣ ଉଭୟ ଅଛି? 1 2 3 ନାହିଁ। ଏଥିରେ ଏଇଟା ହେଉଛି ଇନ୍, ଏଇଟା ଆମର ଶୂନ୍ୟ ସେଟ୍ ହେବ। ବୁଝିହେଲା? ଫାଇ। ତ ଏବେ V double I B minus C, B minus C ମାନେ ଦେଖ ଏଠି ବି ମାଇନସ୍ ସି ମାନେ ବିରେ ଥିବ, ଏ ସେଟ୍ରେ ଯେଉଁ ଉପାଦାନ ଥିବ ସି ସେଟ୍ରେ ନଥିବ। ତାହେଲେ ଫାଇଭଟାକୁ କାଟିଦିଅ, ଆଉ ଯାହା ରହିଲା 3 ଆଉ 5, 3 ଆଉ 4। ବୁଝିହେଲା? ତେବେ ଦେଖିବା V triple I A, V triple I A difference B ମାନେ ଏରେ ଥିବ, ବିରେ ନଥିବ। କ'ଣ ସେମିତି 3ଟା କେବଳ, ଆଉ ବାକି 1 2। ବୁଝିହେଲା? ତେବେ ଦେଖିବା ନେକ୍ସଟ ଏ ଡିଫରେନ୍ସ ସି ମାନେ ଏରେ ଥିବ, ସିରେ ନଥିବ। ତାହେଲେ 5 6।
ତାହେଲେ ଏଥିରେ ଟୋଟାଲ୍ 1 2 3ଟା ରହିବ, ବୁଝିହେଲା? 1 2 3ର ଉପାଦାନ, ସମସ୍ତ ଉପାଦାନ ବିରେ ସିରେ ହିଁ ନାହିଁ। ଏବେ ଦେଖିବା ଏକ୍ସ, ସେମିତି ସି ଡିଫରେନ୍ସ ବି ଅଛି। ସି ଡିଫରେନ୍ସ ସିରେ ଥିବ, ବିରେ ନଥିବ। ତାହେଲେ କ'ଣ ଏଇଟା ଖାଲି 6 ହେବ। ବିଟା 5ଟା ଅଛି ସେଥିରେ, ତ ଖାଲି 6 ହେବ। ଦେଖିବା, ବିରେ ଥିବ, ଏରେ ନଥିବ, ବିରେ ଥିବ, ଏରେ ନଥିବ, 3 ଅଛି, 4 5 ହେବ, 4 5 ଆନ୍ସର୍ ହେବ। ତାପରେ ଲାଷ୍ଟ ଆମର କ'ଣ ଅଛି? ସି ଡିଫରେନ୍ସ, ମାନେ ସିରେ ଥିବ, ଏରେ ନଥିବ, ସିରେ ଥିବ, ଏରେ ନଥିବ। ଏ କ'ଣ? 5 6 5 6, ବୁଝିଲା? ଏବେ ନେକ୍ସଟ ଦେଖିବା 3 ନମ୍ବର। ସେ ଦେଇଛି ଏ 1 2 3 4, ବି ହେଉଛି 4 5 6 7, ସି ହେଉଛି 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କ ସତ୍ୟତା ପରୀକ୍ଷା କର। ତ ମୁଁ ଭାବୁଛି ଏଇଟା ତୁମେ ସବୁ ଦିଗ ତୁମେ ସହଜ ଭାବରେ କରିପାରିବ, ବୁଝିହେଲା? ତ ଯଦି ବି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ କରିବି। ଓକେ, ତ ଏବେ ଦେଖିବା ନେକ୍ସଟ କ'ଣ ଅଛି। 4 ନମ୍ବର, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଦେଖ, ଏଠି ଆମର କ'ଣ ଅଛି? X such that x square minus 1 equal to 0। ତାହେଲେ ଏକ୍ସ ଏପରି ଏକ ଯାହାକି କ'ଣ x square minus 1 0, ମାନେ x square minus 1 equal to ଯଦି 0 ହେଲା, ତାହେଲେ ଏକ୍ସ ସ୍କୋୟାର କେତେ ହେବ? ମାଇନସ୍ 1 ହେଲେ ପ୍ଲସ୍ 1। ତାହେଲେ ଏକ୍ସ କ'ଣ ହେବ? 1 root over, 1 root over କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ଗୋଟେ ହେଲା ପ୍ଲସ୍ 1 ଆଉ ଗୋଟେ ମାଇନସ୍ 1, ବୁଝିହେଲା? ତାହେଲେ ଗୋଟେ ହେବ ଆମର ଆନ୍ସର୍। ନେକ୍ସଟ କ'ଣ ଅଛି? Double I, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଫାଷ୍ଟ କ'ଣ ଅଛି? ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଆମର 1ରୁ ଆରମ୍ଭ ହେବ। ସେ କହିଛି ଯୁଗ୍ମ ଗଣନ ସଂଖ୍ୟା 6 ଅପେକ୍ଷା କମ, 6ରୁ କ'ଣ ହେଇଥିବ? କମିଥିବ। ତାହେଲେ 6ରୁ କମିଥିବ ସଂଖ୍ୟା ଆମର କ'ଣ ଅଛି? ଗଣନ ସଂଖ୍ୟା 1 2 3 4 5, ବୁଝିହେଲା? ଏତିକ ଅଛି। ସେ କିନ୍ତୁ କ'ଣ କହିଲା? ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା ହେଲେ ଖାଲି 2 4 ଯିବ, ବୁଝିହେଲା? ତାହେଲେ ଏଇ ଗୋଟେ ଆନ୍ସର। ନେକ୍ସଟ କ'ଣ? ଟ୍ରିପଲ୍ I ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, 2 2ଠୁ ସାନ ହେଇଥିବ ଏକ୍ସଟା, ବୁଝିହେଲା? 2 ଟୁ ଏକ୍ସଠୁ ଏକ୍ସଟା ବଡ଼ ହେବ, କିନ୍ତୁ 4ଠୁ ଏକ୍ସଟା ସାନ ହେବ। ତାହେଲେ ମଝିରେ କେବଳ 3 ରହିଲା। 3ଟା ହେଉଛି ଯାହା ଆମର ଅଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଯୁଗ୍ମ ଗଣନ ସଂଖ୍ୟା କିଛି ନାହିଁ, ଏଇଟା ହେବ 5, ବୁଝିହେଲା? ତ ଏବେ ଦେଖିବା next, x such that x belongs to N star। N star ମାନେ ଆମର ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା, ଯାହାକି ଆମର 0ରୁ ଆରମ୍ଭ, ବୁଝିହେଲା? ତ 0ରୁ ଆରମ୍ଭ ହେଲେ ଏଠି ଆମର ସେ କ'ଣ କହିଛି? X less than equal to 3। ତାମାନେ 0ରୁ ଷ୍ଟାର୍ଟ ହେବ, 0ରୁ କେଉଁ ପର୍ଯ୍ୟନ୍ତ? 3। ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛି ମାନେ 3 ପର୍ଯ୍ୟନ୍ତ, 0 1 2 3, ଏଇଟା ହେବ ଆନ୍ସର୍, ବୁଝିଲା? ତ ନେକ୍ସଟ ଆମର କ'ଣ ଅଛି? ଏ ସେଟ୍ ଦେଇଦେଇଛି A equal to A B D E P, ଆଉ ବି ଦେଇଦେଇଛି ଏତିକ, ସି ଦେଇଦେଇଛି ଏତିକ, ଏତିକ ପ୍ରୁଭ୍ କରିବାକୁ କହିଛି, ବୁଝିଲା? ସହଜରେ କରିପାରିବ। ଏବେ ଅଛି ଆମର ଏ ଇକ୍ୱାଲ୍ ଟୁ ଏତିକି, ବି ଇକ୍ୱାଲ୍ ଟୁ ଏତିକି ହେଲେ ଦର୍ଶାଉଛି। ଏଇଟା ବି ତୁମେ ପ୍ରୁଭ୍ କରିପାରିବ ସହଜରେ, କିଛି ଅସୁବିଧା ନାହିଁ। ତ ଏବେ ଦେଖ, ଅଛି ଆମର 7 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ରଟା ଦେଖ, ଭଲ ଭାବରେ ବୁଝାଉଛି। ପ୍ରଥମଟା କ'ଣ ଅଛି ଆମର? ଏ ଇଣ୍ଟରସେକ୍ସନ୍ ବି ଅଛି, ବୁଝିହେଲା? ତ ଏ ଗୋଟେ ସେଟ୍ କଲି ଆମର, ଏ ଗୋଟେ ସେଟ୍ କଲି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିହେଲା? ତ ଦେଖ, ଏଇଟା ମନେକର ହେଉଛି ଏ, ଏଇଟା ବି, ଏଇଟା ଏ, ଏଇଟା ହେଉଛି ବି। ପ୍ରଥମେ କ'ଣ କହିଲା? ଏଇ ଆଇଟାକୁ ଦେଖ, ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ, ମାନେ ହେଇଠି ଯେଉଁ ଏତିକ, ବୁଝିହେଲା? ଉଭୟରେ ଥିବ ଯେତିକି ପାର୍ଟ। ତାପରେ A intersection A difference B କହିଛି। ଏ ଡିଫରେନ୍ସ ବି ମାନେ ଏରେ ଥିବ, ବିରେ ନଥିବ, ତାହେଲେ ଏତିକ ପାର୍ଟ, ବୁଝିହେଲା? ତାପରେ କ'ଣ କହିଛି? ଏ କହିଛି A intersection B union A difference B। ତାହେଲେ ଏଇଟା କ'ଣ କରିବା? ଏ ଦୁଇଟାକୁ ମିଶାଇ ଦେବା, କ'ଣ ହେବ? ଏ ମଝିତିକ ରହିବ ଆଉ କେବଳ ଏତିକ ରହିବ, ବୁଝିହେଲା? ଯାହାକି ଖାଲି ସେଇଥିରେ ଏ ସେଟ୍ରେ ଅଛି, ବି ସେଟ୍ରେ ରହିବନି। ଏତିକ ପାର୍ଟ ହେଲା ଆମର A intersection B union A difference ବିର। ବୁଝିହେଲା? ଏବେ ନେକ୍ସଟ ଦେଖିବା ଡବଲ୍ I. ତ ଡବଲ୍ I ଦେଇଛି କ'ଣ ଦେଖିବା ଚାଲ। ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ପ୍ରଥମେ କ'ଣ କହିଛି ଏଠି? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ। ଏ ଇଣ୍ଟରସେକ୍ସନ୍ ବି ଆମର ଉଭୟ ହେବ, ଉଭୟ ପାର୍ଟଟା ଏତିକି ଅଛି। ତାପରେ ବି ଡିଫରେନ୍ସ ମାନେ କ'ଣ? ବିରେ ରହିଥିବ, ଏରେ ନଥିବ, ତାମାନେ ଏତିକ। ବୁଝିହେଲା? ତାପରେ କ'ଣ ସେ କହିଛି? ଏ ଦୁଇଟାକୁ ମିଶା ହେବ, ସଂଯୋଗ। ତାହେଲେ ଆମର କ'ଣ ହେବ? ଏ ଉଭୟଟା ଆଉ ଏ ପାର୍ଟଟା ଆସିବ। ବୁଝିହେଲା? ଏଇ ଗୋଟିକ ହେବ ଆମର A intersection B union B difference A। ବୁଝିହେଲା? ତ ଏବେ ନେକ୍ସଟ ଦେଖିବା ଟ୍ରିପଲ୍ I. Triple I କ'ଣ ଅଛି ଦେଖିବା। ବୁଝିହେଲା? ତ ଟ୍ରିପଲ୍ I ଦେବା ଗୋଟେ ସେଟ୍, ଏ ଗୋଟେ ହେଲା, ଏ ଗୋଟେ, ଏ ଗୋଟେ। ବୁଝିହେଲା? ତ ଇଏ ଅଛି ଏ ଆଉ ଇଏ ହେଉଛି ବି, ଏ, ଇଏ ହେଉଛି ବି। ବୁଝିହେଲା? ତାପରେ ଏଠି ଆମର କେତେ ଅଛି? ଟ୍ରିପଲ୍ ଆଇଟା ଦେଖିବା। A union B, A union B, A union B ମାନେ ଏ ସବୁତିକ। ବୁଝିହେଲା? ତାପରେ ଏ ଇଣ୍ଟରସେକ୍ସନ୍ ବି ମାନେ ଏତିକ। ସେ କ'ଣ କହିଲା? A union B difference A intersection B। ବୁଝିହେଲା? ଏ ଇଣ୍ଟରସେକ୍ସନ୍ ବି ତାମାନେ କ'ଣ? ଏତିକରୁ ଏତିକ ଆମେ ଫେଡ଼ିବା, ତ କ'ଣ ରହିବ? ତାହେଲେ ଏତିକ ଆସିବ ଭରି। ମାନେ ସେ କହିଛି ଏ ୟୁନିୟନ୍ ବିରେ ଥିବ କିନ୍ତୁ ଏ ସେକ୍ସନ୍ ବିରେ ନଥିବ। ତାହେଲେ ଏଇ ଗୋଟିଏ ଆସୁଛି କମନ୍, ଏଇଟା ଆମର କଟିଯିବ, ଆଉ ଯାହା ରହିଲା ବାକି। ବୁଝିହେଲା? ତ ଏବେ କ'ଣ କରିବା? ଅଛି ଆମର 9, 8 ନମ୍ବର। ତୁମେ ଯେକୌଣସି ଏଇଟା ଦେଖ, ଏକ ଉଦାହରଣ ନେଇ ଦର୍ଶାଅ ଯେଉଁଠି ଏ ବି ସସୀମ ସେଟ୍ ହେଇଥିବ, ମାନେ ଯେଉଁଟାକି ଗଣିଲେ କି ସରୁଥିବ। ବୁଝିହେଲା? ସେମିତି ନେଇକି ଏଇ ଗୋଟିଏ ଆମର ପ୍ରୁଭ୍ କରିବ। ହେଲା, ପୁରା ସହଜ, ଅତି ସହଜ ଅଛି। ତ ଏବେ ଦେଖିବା 9 ନମ୍ବର କ'ଣ ଅଛି। I N ଦେଇଦେଇଛି 1 2 3 4 ଟୁ ଏନ୍ ଯାକେ, ମାନେ ଗଣନ ସଂଖ୍ୟା ଇନଫାଇନାଇଟ୍ ଯୋଗ। ତ 1 I 20 minus I 60, I 60 minus I 20, ସେଠି ଦେବାକୁ ତାଲିକା ପ୍ରଣାଳୀରେ ଲେଖ। ତ I 20, I N ଏଠି ତଳେ ଅଛି ବୋଲି ଏଠି ଏନ୍ ପର୍ଯ୍ୟନ୍ତ ଗଲା। ତ I 20 ମାନେ କେଉଁ ପର୍ଯ୍ୟନ୍ତ ଯାଇଥିବ? 1 ଠୁ ଆରମ୍ଭ କରିକି ଯାଇଥିବ 20 ପର୍ଯ୍ୟନ୍ତ। ବୁଝିହେଲା? ତ ସେମିତି I 16 କେଉଁ ପର୍ଯ୍ୟନ୍ତ ଯାଇଥିବ? ଆଇଠୁ ଆରମ୍ଭ କରିକି, 1 ଠୁ ଆରମ୍ଭ କରିକି 16 ପର୍ଯ୍ୟନ୍ତ। ବୁଝିହେଲା? ତ ଏଠି ଆମର କ'ଣ ଅଛି? I 20 minus I 16। ବୁଝିହେଲା? ତାମାନେ ଏ ସେଟ୍ରୁ ଏ ସେଟ୍ ଫେଡ଼ା ହେଲେ ଆମେ କ'ଣ ପାଇବା? ଏ 17, 18, 19, 20, 17, 18, 19, 20। ବୁଝିହେଲା? ତା କିନ୍ତୁ ଯଦି I 16 minus I 20 କହିବା, I 16 minus I 20 କହିଲେ ଏଥିରେ ଏଇଟା ତ ଆମର ହେଉଛି ବଡ଼ ସେଟ୍, ବଡ଼ ସେଟ୍ଟା, ତ ଏଇଟା ହେଉଛି ସାନ ସେଟ୍ଟା। ସାନ ସେଟ୍ରୁ ବଡ଼ ସେଟ୍ ଗଲେ ଆମର କ'ଣ ହେବ? ସବୁବେଳେ ମନେ ରଖ, ଫାଇ ହେବ। ବୁଝିହେଲା? ତ ମୁଁ ଭାବୁଛି ତୁମେ ଏ ବିଷୟଟି ଭଲ ଭାବରେ ବୁଝିପାରି।